ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆଉ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜି ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେନ୍ମାନେ, ହଁ ମା, ହଁ, ଫଟୋ କରିମି। ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଏଇଟା ଫ୍ରେଣ୍ଡ ଆମେ ବାହାରିଛୁଁ ଗୋଟେ ଆଡ଼େ, ତ ଯିମା। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ କେନ୍ ଆଡ଼େ ଯିମା ଯେ। ଆଉ ତ ଏଇଟା ଦେଖିପାରୁଥିବେ ରେଡ଼ି। ତ ଚାଲନ୍ ଫେର୍ ଯିମା। ଆଉ ଇଆଡ଼େ ଦେଖନ୍ ବେଟା, ଇଆଡ଼କେ ଦେଖ ବେଟା, ସୁନା ପୁଅ। ହେନ୍ତା ଧୁଇ ଲାଇଲେ ନି ନଉ ଆମେ, ହେନ୍ତା ଧୁଇ ଲାଇଲେ ନି ନିଆ। ଦେଖୁନ୍, ଦେଖୁନ୍, ଇଆଡ଼େ ଟିକେ ଦେଖୁନ୍, ଫଟୋ ଖିଚମା। ଫଟୋ, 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 ଫଟୋ ନାଇଁ ହେଇଛେ ହୋ କାଁ? ଦେଖ, ଇଆଡ଼କେ ଦେଖ। ହଁ। ସୋ ଫ୍ରେଣ୍ଡ, ଏଟା ଦେଖୁନ୍, ବସଲୁ ଫ୍ରେଣ୍ଡ ଆମେ। ଆଉ କିନି ଏଟା ମୁଇଁ ଖାଉଥିନି ବ୍ରେଡ୍, ଯେନ୍ଟା ମିଠା ବ୍ରେଡ୍। ମୋର୍ ଦାଦା କିନି ଗାଡ଼ିରେ ଡିକିରେ କିନି ତିନିଟା ବ୍ରେଡ୍ ରଖିଦେଇଥିଲେ ଆର୍ ବହରାବାର୍ କିନି ଭୁଲି ଯାଇଛନ୍। ତ ଥଣ୍ଡା ଦୁଇଟା ଥିଲା ଆଉ ବ୍ରେଡ୍ ଦୁଇଟା, ବ୍ରେଡ୍ ତିନିଟା ଥିଲା। ତ ଏଟା କିନି ଗୁଟେ ଖାଇଲି ଆର୍ କିନି ବାକି ରଖିଦେନି ଘରେ। ଆଉ ଏଟା କିନି ଯାଉଛୁ ଫ୍ରେଣ୍ଡ। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁ ଗଇଁନ୍ତଲା, ଯେନ୍ଟା କି ମୋର୍ ମାଉସୀ ଘର୍। ଆଉ ସେଟା ଗୋଟେ କିନି କାର୍ଯ୍ୟ ଘରଟେ ହଉଛେ ଫ୍ରେଣ୍ଡ, ତ ସେଥିର୍ଲାଗି କିନି ଆମେ ଯାଉଛୁ। ଏଇଟା ଆମେ କେଭେ ନି ଯାଇଥାଇ, ତାହେଲେ ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛେଁ। ତ ଏତ୍କି ଖରା ହଉଛେ ଯେ ଦେଖିପାରୁଥିବେ, ପୁରା ବହୁତ ଖରା। ଆଉ କିନି ସବୁଆଡ଼େ ତ ବହୁତ ବଢ଼ିଆ ଲାଗୁଥିଲା, ଗ୍ରୀନ୍ ଗ୍ରୀନ୍ ହେଇଛେ। ଆର୍ କିନି ପହ୍ଲା ପାଏନ୍ ମାନେ ବି ବଢ଼ିଆ ହେଇଛେ। ହେଲେ ପାଏନ୍ର ଟିକେ ଅଭାବ ହଉଛେ ଫ୍ରେଣ୍ଡ। ଆର୍ କିନି ଆମର ମୁଡ଼ାର ପାଣି ବି ଦେଖ କେତେ କମ୍ ଅଛେ, ନାହେଲେ କିନି ମୁଡ଼ାରେ କିନି ବହୁତଟେ ପାଣି ଥିସି। ତ କାଁ କର୍ମା କହନ୍, ପାଏନ୍ ବର୍ଷା ବର୍ଷି ତ ହେବାର୍ ନି କିନି, ବେଲେ ସେଥିର୍ଲାଗି ମୁଡ଼ାର ପାଣି ବି ଟିକେ କମ୍ ହେଇଯାଇଛେ। ଆଉ ତ ଏଇଟା କିନି ଏତ୍କି ଖରା ହଉଥିଲା ଯେ କିନି ଛୋଟ ବାବୁକେ ମୁଇଁ ନେଇ ନଉ ବୋଲିକିରି କହୁଥିନି ତାହାକୁ, ହେଲେ ସେମାନେ କିନି ତାକର୍ ଜିଦ୍ କଲେ ଆର୍ କିନି ନେମା ନେମା ବୋଲିକିରି କହେଲେ, ତ ନେବାକେ ପଡୁଛେ, ନାଇଁ ତ ମୁଇଁ ବିଲକୁଲ ନେବାର୍ ଇଚ୍ଛା ନାଇଁ ଥାଇ। ଶୁଏଇଦେମା ଆର୍ ଯିମା ଆର୍ ଜଲ୍ଦି କରି ପଲେଇ ଆସ୍ମା ବୋଲି ଭାବୁଥିନି, ହେଲେ କିନି ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା ଫ୍ରେଣ୍ଡ ଆମକେ। ତ ଏଇଟା ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ତ ଜାନିପାରବେ। ଗଇଁନ୍ତଲା ତ ମୁଇଁ କେଭେ ନି ଦେଖବାର୍ ତାଲ୍, ତ ଆପଣମାନେ ବି ଯେନ୍ମାନେ ନି ଦେଖିଥିବେ କିନି ସେମାନେ ବି ଦେଖି ପକାବେ। ଆଉ ତ ଏଇଟା କିନି ଆମେ ପହଞ୍ଚି ଗଲୁନ ଫ୍ରେଣ୍ଡ। ଆଉ ଏଠାନେ କିନି ରାହାଡ଼ି କରିଥିଲେ, ବହୁତ ହି ସୁନ୍ଦର ହେଇଛେ ରାହାଡ଼ିଟା, ମତେ ବଢ଼ିଆ ଲାଗଲା। ଏ ଗଇଁନ୍ତଲାର ଗାଁର ପରିବେଶଟା ମତେ ଭଲ୍ ଲାଗଲା। ତ ସବୁଆଡ଼େ କିନି ହେନ୍ତା ଖେତ୍ ବାହାଲ ଅଛେ, ଆମର୍ ଆଡ଼େ ଯେନ୍ତା ନି ଅଛେ କେଁ, ହେନ୍ତା ଏକା ଅଛେ ଏଇଠାନେ। ଆର୍ କିନି ମୁଇଁ ଭାବୁଥିନି ବେଶୀ ଟାଉନ୍ ଥିବା କାଁ ବୋଲି ଭାବୁଥିନି, ହେଲେ ହେନ୍ତା ନାଇଁ ଥାଇ, ଯେନ୍ତା ଆମର୍ ଗାଁ ମାନେ ଅଛି ହେନ୍ତା ଥିଲା ଫ୍ରେଣ୍ଡ। ତ ଏଇଟା ଛୋଟ ବାବୁ କିନି ଶୋଇ ପଡ଼ଲା, ତ ଦେଖିପାରୁଥିବେ। ଆଉ କିନି ଏଇଟା ଆମେ ପହଞ୍ଚି ଗଲୁନ, ଦେଖିପାରୁଥିବେ। ଏବେ ନାସ୍ତା କରମୁ, ଏବେ ନାସ୍ତା ଦେଇଛନ୍। ତ କାଣା କାଣା ଦେଇଛନ୍ ଦେଖୁନ୍, ଏଇଟା ଦେଇଛନ୍ ଯେନ୍ଟା କି କଲା ଜାମୁନ୍ ଦେଇଛନ୍ ଆଉ ବାନାନା ଆର୍ କିନି ଏଇଟା ମିକ୍ସଚର୍ ଦେଇଥିଲେ ଆର୍ ବିସ୍କିଟ୍ ବି ଦେଇଥିଲେ ଯେ ବିସ୍କିଟ୍ ତ ବିଲକୁଲ ଖାଏନି ମୋର୍ ପିଲା, ତ ଏଇଟା ମିଠା ଖାଇବ। ଆଉ ତ ଦେଖିପାରୁଥିବେ, ମିଠାରେ ତ କିନି ମିକ୍ସଚର୍ ଖାଇବା, ସେ କଦଲୀ ବି କିନି ପସନ୍ଦ ନି କରେ। ତ କାଁ କର୍ମା କହନ୍, ଏଠାନେ ଅଛନ୍ ଦେଖୁନ୍ ମୋର୍ ମାମୁଁ ମାଇଁ ଫେର୍ ପହଞ୍ଚି ଗଲେନ, ଆଗରୁ ଆସିଲେ ତାପରେ ମାନେ, ଆଉ କିନି ଆମେ ଟିକେ ପଛେ ଆସ୍ନୁ। ତ ଏଇଟା କିନି ସମସ୍ତେ ଗାଧେଇ ଯାଉଥିଲେ ଫ୍ରେଣ୍ଡ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଲାଗଲା ଏ ଗାଁଟା ମତେ, ତ ଦେଖିନି ଯେ ମତେ ଖୁସି ଲାଗିଗଲା। ଆଉ କିନି ଏଇଟା ମୋର୍ ପିଲା ପିଉଥିଲା ପାଏନ୍, ତ ଦେଖିପାରୁଥିବେ କେତେ ପାଣି ଖରାପ କରିଦେଲା ଯେ ନି କହନ। ତାକେ ବିଲକୁଲ ନାଇଁ ପିଇ ନି ପିଇ ବଏଲେ ବି କିନି ନି ମାନୁଥାଇ। ଆର୍ କିନି ପୁରା ତିନିଟା ଚାରିଟା ପାଉଚ୍ କିନି ସେ ପାଣି ପାଉଚ୍ ମାନକେ ବର୍ବାଦ କରିଦେଲା। ଆଉ ହେନ ଦେଖନ୍ କାଣା ତାହାକେ ପିଜି ପାରବ କାଁ, କାନ୍ଦବା ସେ। ତ ସେଥିର୍ଲାଗି ମୁଇଁ ତାହାକେ କିନି ଖାଲି ମନା କରୁଥିନି ନି ପିଇ ନି ପିଇ ବୋଲିକରି, ତ ଫିର୍ ବି ନି ମାନୁଥାଇ। ଆଉ ତ ଦାନ୍ତେ ଧରିଛେ, ଦାନ୍ତରେ ପୁରା ଛିଡ଼େଇ ଦଉଥିଲା। କାଁ କର୍ମା, ମୋର୍ ମାଇଁ କିନି ଗାଲି ଦେଲେ ଗଲା ବି ବିଲକୁଲ ସେ ତାର୍ ମାନେ କାହାର କଥାକେ ରିଆକ୍ସନ୍ ନି କରେ। ତ ଏଇଟା ଦେଖନ୍ ବସିଛେ ଆରୋହୀ, ଆରୋହୀ ବି ଥିଲା ଏଠାନେ। ଆର୍ କିନି ଆମେ ସମସ୍ତେ ବସିଥିନୁ, ଏଇଟା ତାର୍ ମାନେ ଗଧା ଗୁଧି ଯାଇଛନ୍, ତାପରେ ଗାଧି କରି ଆସିଲେ ଯେନ୍ ନିକେଁ ଗୋଡ଼ ଗୁଡ଼ା ଧୁଇବେ ଆଉ କିନି ତାପରେ ଖାନା ପିନା ହେବା। ଆଉ ତ ଏଇଟା ଦେଖିପାରୁଥିବେ ମୋର୍ ରାହୁଲ ଭାଇକେ। ଆଉ କିନି ସେ କହେଲା କି ମତେ ସୁଟ୍ ନେଇ କର ବୋଲିକିରି କହେଲା, ତ ମୁଇଁ କଲେ କଲେ କରିଦେଇଛେ, ତ ସେଥିର୍ଲାଗି। ତ ଏଇଟା କିନି ଫ୍ରେଣ୍ଡ ଆସିଗଲିନ, ଏଇଟା ମୋର୍ ମଉସା ମାନେ ଆର୍ ମୋର୍ ଭାଇ। ତ ଏଇଟା ମାନେ ସମସ୍ତେ କିନି ତାପରେ ଗୋଡ଼ ଧୁଇବେ, ଗୋଡ଼ ଧୁଇ ସାରିଲା ପରେ କିନି ଘରକେ ନେସନ୍, ଯେନ୍ତା ଆମର୍ ଆଡ଼େ ନି କରସନ୍ କେ ହେନ୍ତା ହେକା କରିଛନ୍ ଫ୍ରେଣ୍ଡ। ଆଉ ତ ଏଇ ଜାଗାରେ ଟିକେ ଲୋକ୍ ବାକ୍ ଟିକେ କମ୍ ଥିଲେ, ବେଶୀ ଭିଡ଼ ଭାଡ଼ ନାଇଁ ଥାଇ, ତ ଠିକ୍ ଥିଲେ ଯେନ୍ତା ଥିବାର କଥା। ଯେନ୍ ଖରା ହଉଛେ ଯେ କାଣା ହେଲେ ଲୋକ୍ ବାକ୍ ଆସ୍ବେ, ବହୁତଟେ ଖରା ହଉଛେ, ପାଣି ବର୍ଷାର ତ ନାଁ ନି ନ କିନି। ତ ଏଇଟା କିନି ମୋର୍ ସାନ୍ ମାଇସି ଯେନ୍ଟା କି ସେମାନେ ବି ଗୋଡ଼ ଧୋଉଥିଲେ। ତ ସମସ୍ତେ ଗୋଡ଼ ଧୋଇ ସାରିଲା ପରେ ଯେନ୍ତା ଘରକେ ନେସନ୍ ନେଇକା ଟାୱେଲ୍ ମାନେ ପକେଇ କରି ହେନ୍ତା ଏକା କରୁଥିଲେ ଫ୍ରେଣ୍ଡ। ତ ଦେଖିପାରୁଥିବେ, ମୁଇଁ କିନି ଏଇଟା ବାହାରକେ ଆସ୍ମି ବୋଲି ଭାବୁଥିନି, ହେଲେ କିନି ମୋର୍ ଫେସ୍ ନାଇଁ ଦେଖେନ, ବସ୍ ସୁଟ୍ କରିଦେଇଛେଁ। ତ ଫ୍ରେଣ୍ଡ ଦେଖନ୍, ଏଇଟା ମୋର୍ ମାମା ଠିଆ ହେଇଥିଲେ। ତାପରେ।
ତାପରେ ଏମାନକେ ନେଇ ସାରିଲା ପରେ କିନି ସେ ତାକର୍ ଯେନ୍ ପୂଜା ପାଠ କରବେ ଭିତରେ, ଆର୍ ତାପରେ ଲୋକକେ ଖାନା ପିନା ଦେସନ୍, ଯେନ୍ ନବର୍ଗର ଲୋକକେ ନେଇକାଁ। ତ ଏଇଟା ଦେଖ, ମୋର୍ ମାଇସି କିନି ସମସ୍ତଙ୍କୁ ନଉଛନ୍। ଏନ୍ତା କରି ଏକା ଆମର୍ ଆଡ଼େ ବି ନେସନ୍ ଫ୍ରେଣ୍ଡ, ମୁଇଁ ଆପଣମାନକେ ବି ଦେଖେଇଥିନି ସେଟା। ତ ଏନ୍ତା କରି ନେବେ ଆଉ କିନି ଏଇଟା ଘରକେ ନେଇ ସାରିଲା ପରେ ନବର୍ଗର ଲୋକକେ ଖାଇବାର୍ ଲାଗି ଦେବେ। ତ ଏଇଟା ଦେଖନ୍, ସମସ୍ତେ ଆମେ ବସିଛୁଁ, ପୁରା ଲାଇନ୍ ଟୁ ଲାଇନ୍ ବସିଥିନୁ। ଆଉ କିନି ମୋର୍ ପିଲା ତ ଖୁଚ୍ ଖୁଚ୍ ହେବାର୍ ଥିରେ ଲାଗିଛେ। ଆର୍ ଏଇଟା ହଉଛେ ମୋର୍ ବହେନ୍, ଯେନ୍ଟା ଜ୍ୟୋତି, ଆଉ ଏଇଟା ହଉଛେ ମୋର୍ ସାନ ମାଇସିର ଝିଅ। ତ ମୁଇଁ ତାର୍ ନାଁ ତ ନି ଜାନୁସବାର୍, ସୋର୍ ନି ଲାଗ୍ବାର୍ ମତେ, ଯେନ୍ଟାକି ଜ୍ୟୋତିର ନାଁ ମତେ ସୋର୍ ଲାଗ୍ସି। ଆଉ ମୋର୍ ପିଲାକେ ଦେଖନ୍ କେନ୍ତା କରୁଛେ ଯେ ପାଣି ପାଉଛେ କି ସବୁ ସେନ ବସ୍ତା ଗୋଟେ କିନି ରଖା ହେଇଥିଲା, ତ ସେନ ଖାଲି କରାହେଇଛେ, ଗୁଟେ ଗୁଟେ କରି ନଉଛନ୍ ସମସ୍ତେ ବେଲେ କିନି ତାହାକେ ହେଲା ବତର୍ ହେଇଗଲା। ଆଉ କିନି ସବୁକେ କିନି ତାମାନେ ହେନ୍ତା ହେଇକିନି ଗୁଟେ ଗୁଟେ କରି ବେଟ୍ ତେଲ୍ ନଉଥିଲା। ତ କାଁ କର୍ମା କହନ୍, ଏବେ କିନି ଖାଇବେ ଲୋକ୍ ବାକ୍। ତ ଦେଖେଇ ଦଉଛେ ଆପଣମାନକେ। ତ ଏଇଟା ଦେଖନ୍, ବସଲିନ ରିହାର ବାପା ବି, ଆର୍ କିନି ଏଇଟା ସମସ୍ତେ ଖାନା ପିନା ଲାଗି। ଆଉ କିନି ନି ଦେଇଥାଇ ତାହେଲେ ଅଧା ଦେଇଥିଲେ ଇନ ସିଆଡ଼େ ସେ ସାଇଡ଼୍ରେ। ତାରପରେ ଇଆଡ଼େ ବାଢ଼ୁଛନ୍ ସମସ୍ତେ। ତ ବେଶୀ କିଛି ଆଇଟମ୍ ନି ହେଇ ଫ୍ରେଣ୍ଡ, ଯେନ୍ଟାକି ହେଇଛେ ସାଧା କରିଛନ୍। ସାଧା ବେଲେ ପନିର କରାହେଇଛେ ଆଉ ଡାଲ ଆଉ କିନି ଖଟା ଆଉ ପାଇସ୍ ଆଉ ମିଠା। ତ ଖାଇଲା ବେଲେ ତ ମୁଇଁ ଖାଇନି, ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡ। ସତ୍ କହବାକେ ଗଲେ ବହୁତ ଟେଷ୍ଟି ବନେଇଥିଲା। ହେଲେ କିନି ଯେନ୍ ପାଇସ୍ରେ ଟିକେ ମିଠା କମ୍ ଥିଲା, ତ ଏନ୍ତା ହିଁ ଏକା ମିଠା କମ୍ ଥିଲେ ଖାଇ ହେସି ଦେଖିବେ। ଆଉ ଜହ ଯଦି ଦେଇ ଦେଇଥିବେ ବେଲେ କିନି ତାର୍ ମାନେ ଖାଇ ନେଇ ହୁଏ। ତ ଏଡ଼େ କିନି ମୋର୍ ମାଇଁ ଘର୍ ସାଙ୍ଗେ ବସିଛୁଁ ସମସ୍ତେ, ଆଉ ସେମାନେ ବାହାରେ ଖାଉଛନ୍ ବେଲେ କିନି। ତାପରେ ଇଆଡ଼େ କିନି ଦେଖନ୍, ଜେଣ୍ଟସ୍ ମାନକେ ଆଘ ଦଉଛନ୍ ଆର୍ କିନି ଲେଡ଼ିସ୍ ମାନକେ ପଛେ। ଆମର୍ ଆଡ଼େ ଖାଲି ଟିକେ ଏତ୍କି ତଫାତ୍ ଯେ କିନି ଆମର୍ ଆଡ଼େ ବି ହେନ୍ତା କରସନ୍, ହେଲେ କିନି ଏନ୍ତା କାର୍ଯ୍ୟ ଘର୍ ମାନକେ ହେନ୍ତା କରସନ୍, ଆର୍ କିନି ବିହା ହେବାର୍ ପରେ ଲେଡ଼ିସ୍ ମାନକେ ଆଘ ଦେସନ୍, ଯେହେତୁ କିନି ବାହାରୁ ଆଇଛନ୍ ବୋଲି କରିକିନି ସିଆଡ଼େ କାର୍ଯ୍ୟ ଘରେ ଜଲ୍ଦି ଜଲ୍ଦି ମାନେ ତାର୍ ମାନେ ଜେଣ୍ଟସ୍ ମାନକେ ଦେଇ ଦେସନ୍ ଆଉ ଲେଡ଼ିସ୍ ମାନକେ ପଛେ ଦେସନ୍। ତ ଇନ ସମସ୍ତେ ହେନ୍ତା ହିଁ ବସିଥିନୁ। ଏଇଟା ମୋର୍ ବହେନ୍ କିନି ଲେଖୁଥିଲା, ଯେନ୍ ମାନେ ଉତରୁଥିଲେ। ତ ଏଇଟା ସେ ମୋର୍ ବହେନ୍ ଲେଖୁଛେ, ଆର୍ କିନି ଆମେ ବସିକରି ଦେଖୁଛୁ। ତ କାଁ କର୍ମା କହନି, ଇନ ହେନ୍ତା ହିଁ କାମ୍। ଆଉ ଏଇଟା କିନି ଆମେ ଖାଇ ବସ୍ଲୁ ଫ୍ରେଣ୍ଡ। ଆଉ ଏଇଟା ମୋର୍ ପିଲାକେ ହେଲା ଅଲଗା ଦିଆ ହେଇଛେ, ହେଲେ ସେ ପିଲାଟା କାଣା କରୁଛେ ଜାନିଛନ୍ କାଁ? ବିଲକୁଲ ଭି ନି ଖାଇବାର୍, ଆଉ କିନି ତାର୍ ନଟଙ୍କି ଚାଲିଛେ। ଆଉ ତ ଏଇଟା ବଢ଼ିଆ ଆଉ ଟେଷ୍ଟି ବନେଇଛେ ଖାନା, ମୁଇଁ ଆପଣମାନକେ କହିଥିଲି, ଆରୁ କିନି ଆହାଚିନ୍ ବି କହୁଛେଁ, ବହୁତ ବଢ଼ିଆ ଟେଷ୍ଟି ବନେଇଛେ। ହେଲେ ଭାତ ଟିକେ ମତେ ଟିକେ ଟାଇଟ୍ ଲାଗ୍ଲା। ଟାଇଟ୍ ବେଲେ ଭୋଜିର ଭାତ ହେନ୍ତା ହେସି ଏକା, ଖରା ବି ହଉଥିଲା କିନି, ହେଥିର୍ ଲାଗି ଟିକେ ମତେ ଟାଇଟ୍ ଏନ୍ତା ଲାଗ୍ଲା ଭାତ ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ତ ଆମେ ଖାଇ ଖୁଆ ସାରନୁ ଆର୍ କିନି ତାର୍ ମାନେ ଏଇଟା ବାହାରେ ବସିଥିନୁ। ଆଉ ମୁଇଁ କିନି ଜ୍ୟୋତିକେ କହୁଥିନି ଯେ ତୁଇ ଏଇଥର ବହୁତ ପତଲି ହେଇଯାଇଛୁ ରେ ବହେନ୍ ବୋଲିକିରି କହୁଥିନି। ଆଉ ସତ୍ କହବାକେ ଗଲେ ବହୁତ ହି ପତଲି ହେଇଯାଇଛେ ଫ୍ରେଣ୍ଡ। ତ ସେଥିର୍ଲାଗି କହିଦଉଥିନି ତାହାକେ। ଆର୍ କିନି ଦେଖ, ମ୍ୟାରେଜ୍ରେ ଆଇଥିଲା ଯେତେବେଲେ, ମୋର୍ ବହେନ୍ର ମ୍ୟାରେଜ୍ରେ ଆଇଥିଲା କିନି, ସେତେବେଲେ ଟିକେ ମୋଟା ଥିଲା। ଆର୍ ଦେଖନ୍, ଏଇଟା ମୋର୍ ମାଇସି ଘର ପରିବେଶଟା, ଆଉ କିନି ତାକର ବାରିଆଡ଼ଟା ମାନେ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଠାନେ ଯାଇକିନି ଭୁଜିର ଷ୍ଟାଣ୍ଡ ଗଡ଼ା ହେଇଛେ। ଆଉ କିନି ଏଇଟା ତାକର ଘରର ଗଲି। ତ ମାନେ ଭଲ୍ ଲାଗଲା ମତେ, ସବୁଆଡ଼େ ଦେଖିଦେଇଛେ ଆପଣମାନକେ, ଯେନ୍ଟାକି ଆପଣମାନେ ଯେନ୍ମାନେ ନାଇଁ ଦେଖିଥିବେ କିନି ଦେଖି ପକାବେ ଗଇଁତେଲାର ମୋର୍ ମଉସୀ ଘର ଘର୍। ଆଉ ଏଇଟା ଦେଖନ୍ ତାକର ଗଲି, ଯେନ୍ ସାଇଡ଼୍ରୁ ଆସ୍ନୁ ଫ୍ରେଣ୍ଡ। ତ ଏଇଟା କିନି ରୋଡ଼ରୁ ହେଇକରି ସେ ଗଲିରୁ ବେଲେ ଆସିବେ ତାକର ଘରକେ। ତ କିନି ସେ ଆଗେ ବି ଘର ବନା ହେଇଛେ ତାକର, ହେଲେ କିନି ସିଆଡ଼େ ଆମେ ନି ଯାଇ। ତ ଏଇଟା ଦେଖନ୍ ଫ୍ରେଣ୍ଡ, ଇନ ସ୍କୁଲ, ତ ଗଇଁତଲାର ହାଇ ସ୍କୁଲ ଫ୍ରେଣ୍ଡ, ଦେଖିଲେ ଆପଣମାନେ। ଆଉ ଏখানে ଆମେ ବାହାରି ଗଲୁନ, ଏବେ ଯିମା ଘର୍। ତ ଟାଉନ୍ରେ ବି କିଛି କାମ ଅଛି, ହେଲେ କାଁ କର୍ମା, ଆଜି ଶନିବାର, ତ ସେଥିର୍ଲାଗି ଖୁଲିଥିବେ କି ନାଇଁ ଖୁଲିଥିବେ ଦୋକାନ ମାନେ ବୋଲିକରି ମୁଇଁ କନଫ୍ୟୁଜ୍ ହେଇଯାଉଛେଁ। ଆଉ ବହୁତ ସାରା ଜିନିଷ୍ କିଣବାର୍ ଥିଲା, ହେଲେ ଆମେ ଜଲ୍ଦି ଜଲ୍ଦି ବାହାରମୁ ବୋଲୁଥିନୁ, ହେଲେ କେନ୍ତା କରିକିନି ତାର୍ ମାନେ ଗୁଟେ ଆମର୍ ଇନଷ୍ଟାଗ୍ରାମର ଭଉଣୀ ଗୁଟେ ମିଲିଗଲେ ବେଲେ କିନି ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁନ୍ ଲାଗୁନ୍ କିନି ତ ଆମକେ ଟିକେ ଲେଟ୍ ହେଇଗଲା ସେମାନଙ୍କର ସାଙ୍ଗେ। ତ ଫିର୍ ବି ଲେଟ୍ ହେଲେ ବି ଚଲ୍ବା, ଯେନ୍ଟାକି ଆରାମରେ ଯେନ୍ତା 4-5 ବଜେ ତ ଘରକେ ଯିମା। ତ 4-5 ତ ନାଇଁ, 5 ତ ସିଓର ବାଜି ଯିବା ଘରକେ ଯଉନ୍ ଯଉନ୍। ତ ହେନ୍ତା ଧୀରେ ଧୀରେ ଯିମା। ଆଉ ତ ଏଇଟା ଦେଖନ୍ କେନ୍ତା ପହ୍ଲା ପାନି ହେଇଛେ ଯେ, ଇଆଡ଼େ ବି ମସ୍ତ ହେଇଛେ। ମତେ ତ ବହୁତ ଖୁସି ଲାଗିଗଲା। ପହ୍ଲା ପାନିକେ ଦେଖିଲେ ମତେ କେନ୍ତା ବହୁତ ଭଲ୍ ଲାଗିଯାଏସି। ଆର୍ ସେଥିରେ କିନି ଧାନ୍ ଯେତେବେଲେ ବାହାରସି କିନି ସେଟା ଦେଖିଦେଲେ ଆହୁରି ଖୁସି ଲାଗିଯାଏସି ଫ୍ରେଣ୍ଡ। ତ ଏଇଟା ଯିମା ଏବେ ଆଉ ଟାଉନ୍ ଆଡ଼େ ଯିମା। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଆଉ ଭିଡ଼ିଓ ଭଲ୍ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନି ପାସରିବେ। ଆଉ କିନି ଦେଖନ୍, ଏନ୍ତା ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଆଉ ସବୁବେଲେ କିନି ଏନ୍ତା ଫୁଲ୍ ତାର୍ ମାନେ ୱାଚ୍ କରିବେ। ତ ଇନ ଗାଈ ମାନେ ଦେଖନ୍, ଏଟା ଯେନ୍ଟା ଗାଈ ମାନକେ ନଉଥିଲି ଇନ, ଘର୍ ମାନେ ନଉଥିଲି, ଯେନ୍ ଘରକେ ନଉଥିଲି ଇନ, ଆଉ ହେନ୍ତି ହେନ୍ତା ଟାଇମ୍ ହେଇଯାଇଥିଲାନ।
ତ ମୋର୍ ପିଲା ଦେଖିଲେ ହାମା ମାନକେ ଏତେ ଖୁସି ଯାଏସି ଯେ ନି କହନ। ତ ତାହାକେ ଝୁମରି ପଡୁଥିବା ବେଲେ କିନି ହାମାରେ ବାବୁ ଦେଖରେ ବୋଇଲେ କିନି ସେ କିନି ପୁରା ଆରାମରେ ଉଠି ଯାଏସି ଆର୍ ଦେଖ୍ସି। ଆଉ କିନି ଆଘେ ବସବା ଲାଗି ବହୁତ ପସନ୍ଦ କରସି କିନି। ସେ ଝୁମରିଲା ବେଲେ, ଝୁମରିସି ବେଲେ ସେଥିର୍ଲାଗି ଟିକେ ଡର୍ ଲାଗ୍ସି। ତ ସେ ତାକେ ମନ୍ ବେହେଲେଇ ବେହେଲେଇ ଯିବାକେ ପଡ଼୍ସି। ଆର୍ ହାମା ମାନେ ଦେଖ ଦେଖ ବୋଲେ କିନି ସେ ଏତ୍କି ଖୁସି ଯାଏସି ଯେ ନି କହନ ଫ୍ରେଣ୍ଡ। ଆଉ ଛୁଆମାନେ ତ ସମସ୍ତେ ହେନ୍ତା ଜାନିଛନ୍, ଗାଈ ତାପରେ ଛେଲି ମାନକେ ଦେଖିଲେ କିନି ସେମାନେ ଖୁସ୍ ହେଇଯାଏସନ୍। ଆଉ ମୋର୍ ଛୁଆ ବୋଲି ନେଇ, ସେ ସବୁ ଛୁଆ ସାଙ୍ଗେ ସମାନ। ଆର୍ କିନି ଏଇଟା ଦେଖନ୍, ମୁଇଁ ବି ଟିକେ ଟିକେ ଦେଖେଇଦେନି ଗଲା ବେଲେ କେନ୍ତା ଦିଶିନି ଆର୍ ଆସିଲା ବେଲେ କେନ୍ତା ହେଇଗଲିନ। ତ କାଁ କର୍ମା କହନ୍, ହେନ୍ତା ହେଇଯାଏସି। ଆର୍ ମୁଇଁ ଦେଖନ୍ ମୋର୍ କିଛି ସାମାନ ଧରିକରି ଯାଏନି ହେନ୍ତା ଗଲେ, ତ ଯେନ୍ତା ଯାଇଥିସି କିନି ସେନ୍ତା ପଲେଇ ଆଏସୁଁ ଘରକେ। ଆର୍ କିନି ଭାବସି ସବୁବେଲେ ହେଲା ହେଲେ ନେଇ ଧରିପାରେ। ତ ଏଇଟା ଦେଖନ୍ ଫ୍ରେଣ୍ଡ, ଯେନ୍ଟାକି ଆମେ ସୋନପୁର ରାସ୍ତା ହେଟା। ଆଉ ସୋନପୁର ରାସ୍ତା ଦେଇକରି ଆମେ ଯାଇ ଆସୁ ଆମେ ତରଭା ଯେନ୍। ତ ଏଇଟା ଦେଖନ୍, ଇନ ବନିଛେ ଗୋଟେ ଛୁଆମାନଙ୍କର ପାର୍କ ଟାଇପ୍ର ବନିଛେ ଫ୍ରେଣ୍ଡ। ନ ଦେଖିପାରୁଥିବେ, ଇନ ଛୁଆମାନଙ୍କର ବସବାର୍ ଲାଗି ବି ସେ ଏରୋପ୍ଲେନ୍ ଟାଇପ୍ର ନେଇକେଁ ଖେଲଣା ମାନେ ଯେନ୍ ଆରାମରେ ଛୁଆମାନେ ବସିକରି ଉଡ଼ୁଥିବେ, ତ ଏନ୍ତା ବନିଛେ। ତ ଇନକେ ଆମେ ନେକ୍ସଟ ଥର ମୁଇଁ ଆପଣମାନଙ୍କୁ ସେୟାର କରିଦେମି। ଏଇଟା କିନି ପହଲା ପହଲା ବନୁଛେ, ସବୁ କମ୍ପ୍ଲିଟ୍ ନି ହେଇ ସାରବାର୍ ତାଲି। କମ୍ପ୍ଲିଟ୍ ବେଲେ କିନି କେହେ ତ ଆସବା ନାଇଁ ତାର୍ କିନି ବୋଲେ ମତେ ହେନ୍ତା ଏକା ଲାଗୁଛେ, କମ୍ପ୍ଲିଟ୍ ନି ହେବାର୍ ତାଲି ଏନ୍ତା ଲାଗୁଛେ। ତ ଆପଣମାନେ ବି ଆସିବେ, ଯେନ୍ ମାନେ ଛୁଆମାନେ ଖେଲଣା ମାନେ ଦେନି କେ ଆନସୁ ଆମେ ପାର୍କ ମାନକେ ବୁଲେଇ, ତ ଆପଣମାନେ ବି ଆନବେ। ଆଉ ତ ଏଇଟା ଦେଖମା, ତ ଏନ ନଜାରା ଟିକେ ଦେଖିଦଉଁ କେନ୍ତା ମସ୍ତ ହେଇଛେ। ଏଇଟା କିନି ବୋଲେ ଗାଡ଼ି ମଟର ତ ବେଶୀ ଆସା ଯିଆ ନି କରୁଥାଇ। ରୋଡ଼ଟା କିନି ସବୁବେଲେ ମତେ ହେନ୍ତା ଲାଗ୍ସି, ଖାଲି ଖାଲି ଲାଗ୍ସି। ଆର୍ ଇଆଡ଼େ ରୋଡ଼ଟା ମାନେ କିନି ଆମର୍ ସେ ଯେନ୍ କାଁ ରୋଡ଼ ଇଟା ବସୁଛେ ମୁଇଁ ତ ନି ଜାନି ଏକା, ସେ ଆମର୍ ଆଡ଼େ ରୋଡ଼ ଏନ୍ତା ନେଇ ସେ। ତ ଏଇ ଜାଗାରେ କିନି ସବୁବେଲେ କିନି ଏନ୍ତା ତାର୍ ମାନେ ସଡିସି କିନି ବର୍ଷା ପାଣିରେ ଟିକେ ଡର୍ ଲାଗ୍ସି ଇଆଡ଼େ। ତ ଏଇଟା ଦେଖନ୍ ମନ୍ଦିରଟେ, ଆଉ କିନି ଇ ମନ୍ଦିରକେ ଯେବେ ହେଲେ ଆସ୍ମା, ତ ଦେଖିଥଉନ୍। ଆଉ ମୁଇଁ ଆପଣମାନକେ ସିଓର ଦେଖାମି ଇ ମନ୍ଦିରଟା। ଆଉ କିନି ଆମେ ଆସିଗନୁ ଦେଖୁନ୍ ଟାଉନ୍ ଆଡ଼କେ। ଟାଉନ୍ରେ ଆସ୍ନୁ ଯେନ୍ଟାକି ବ୍ଲୁ ଜୁମ୍। ତ ସେଠାନେ ମୁଇଁ ଦେଖାଉଥିନି ମଙ୍ଗଳସୂତ୍ର। ଆଉ କିନି ମଙ୍ଗଳସୂତ୍ର କିନି ଭଲ୍ ରେଟ୍ ଥିଲା, ହେଲେ କିନି ଛୋଟ ଛୋଟଟା ମାନେ ଥିଲା ଯେ କିନି ମତେ ତ ଛୋଟଟା ଟିକେ ଭଲ୍ ନାଇଁ ଲାଗେ। ଯେନ୍ଟାକି ଡ୍ରେସ୍ ମାନଙ୍କୁ ପିନ୍ଧିଲେ ଭଲ୍ ଦିଶି ଫ୍ରେଣ୍ଡ। ଆଉ କିନି ଏନ୍ତା ଶାଢ଼ୀ ମାନକେ ଯଦି ଅତି ଛୋଟଟା ପିନ୍ଧିଲେ କିନି ଭଲ୍ ନି ଦିଶେ। ତ ମୁଇଁ ସିଆଡ଼େ ଲମ୍ବା ଲମ୍ବାଟା ବି ଦେଖୁଥିନି, ଯେନ୍ଟାକି ମୁଇଁ ପିନ୍ଧି ସାରିଛେଁ ଅଲରେଡ଼ି, ଯେନ୍ ପଦକ ମାନେ ନି ଥିସି କେଁ ହେନ୍ତାଟା ହିଁ ଥିଲା। ତ ହେତେ ଖାସ୍ ନି ଲାଗ୍ଲା ଏଇଥର, ନାଇଁ ତ କିନି ସବୁବେଲେ କିନି ବଢ଼ିଆ ବଢ଼ିଆଟା ରଖ୍ସି ବ୍ଲୁଜୁମ୍ରେ। ଆଉ ମୁଇଁ ସବୁବେଲେ କିନି ପ୍ରାୟ ହିଁ ଇନୁ ମଙ୍ଗଳସୂତ୍ର ନେସି। ଆଉ କିନି ଆସିଲେ କିନି ଦୁଇ ତିନିଟା ମଙ୍ଗଳସୂତ୍ର ଅଲରେଡ଼ି ନେଇଯାଏସି। ତ ଏଇଟା କିନି କାନଟା ସାରି ଦେଖୁଥିଲି ଫ୍ରେଣ୍ଡ। ଆଉ କିନି ସେଟା କିନି ବି ମତେ ହେତେ ଖାସ୍ ନି ଲାଗ୍ଲା। ତ କାଁ କର୍ମା କହନ୍, ହେନ୍ତା ସବୁ ହିଁ ଦେଖଉଥିଲେ, ଦେଖ ଟିକେ ବୋଇଲେ କିନି ସେ ଯେନ୍ ଥିଲେ ଯେନ୍ କହନ ଯେନ୍ ଦେଖଉଥିଲେ ଯେ ସେମାନେ ଟିକେ କିନି ରାଗି ହେଇଯାଉଥିଲେ ଯେ କିନି ମୋର୍ ବେଶୀ କାମ୍ ଅଛେ, ଇହାଦେ ତୁମେ ଯେନ୍ଟା ନେବାର୍ ଅଛି ଟିକେ ନିଅ ବୋଲିକରି କହିଲେ। ତ ଆମେ କିନି ନା ଆସି ପକାନୁ ନ, ଯେନ୍ଟାକି କାନଟା ସାରି ଧରଲି ଫ୍ରେଣ୍ଡ, ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଥର ସେୟାର କରିଦେମି। ମୁଇଁ ତାର୍ ମାନେ ଦେଖାବାର୍ ହିଁ ପାସରି ଦେନି। ଘରକେ ଆସଲି ଯେନ୍ତା କିନି ବହୁତ ଟାୟାର୍ଡ଼ ଲାଗ୍ଲା କିନି, ତ ସେଥିର୍ଲାଗି ସବୁକେ ପାସରି ଦେଲି ଫ୍ରେଣ୍ଡ। କାଁ କର୍ମା କହନ୍, ହେନ୍ତା ଟାୟାର୍ଡ଼ ଲାଗି ଯାଏସି। ଦେଖିବେ କେନ୍ ଆଡ଼କେ ଗୁଟେ ଯାଇଥିବେ ବେଲେ କିନି ପୁରା ଭଲ୍ ନାଇଁ ଲାଗେ ନ ଆସ୍ଲା ବେଲେ। ଆର୍ ମୋର୍ ତ ଏବେ ବହୁତ ପୁରା ଗୋଡ଼ ହାତ୍ ନୁ ପେନ୍ ହେଇଯାଏସି କେନ୍ତା ଯେ, ଆର୍ ମୁଇଁ ତାର୍ ମାନେ ରହି ନି ପାରେନ। ଆର୍ ଘରକେ ଗଲେ କିନି ଖଟେ ପଡ଼ବାର୍ ହିଁ ପଡ଼୍ସି। ଆଗେ ଏନ୍ତା ନି ହଉଥାଇ, ଏବେ ଏନ୍ତା ହେଇଯାଉଛେ। ତ କାଁ କର୍ମା କହ, ଦେହ ତ ଦୁର୍ବଳ ସବୁବେଲେ ବୋଲେ ସବୁବେଲେ ଠିକ୍ ରହେବା ବୋଲି ମାନେ ନିନ, ତ ହେନ୍ତା ହେଇଯାଉଛେ ଫ୍ରେଣ୍ଡ। ଆଉ ତ ଏଇଟା ଆମେ କିନି ଯିମା ଘର୍ ନ। ଆଉ କିନି ଦେଖନ୍, ଶନିବାର ବଜାର ଟିକେ ଯିବାର୍ ଥିଲା, ହେଲେ କିନି ସେନ ବି ମତେ ହେଟା କିଛି ଖାସ୍ ନି ଲାଗ୍ଲା। ଯାଇଥିନୁ ହେଲେ ଖାସ୍ ନି ଲାଗ୍ଲା। ତ କାଣା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ମତେ ଭଲ୍ ନାଇଁ ଲାଗ୍ଲା ସେ ସବୁ କିଛି। ଯେନ୍ଟାକି ରିହାନ ନାନା ଲାଗି ଡ୍ରେସ୍ ଶାଢ଼ୀ ଆନିଦେମି ବୋଲି ଭାବିଥିନି, ସବୁ ହାଲକା ହାଲକା କପଡ଼ା ଏନ୍ତା ଲାଗ୍ଲା। ହେଲେ ହେ ଦୁକାନର ମାଲ୍ ଏକା ଆର୍ କେନ୍ତା ଯେ ହାଲକା ଲାଗ୍ଲା କପଡ଼ା। ଆର୍ କିନି କପଡ଼ା ମାନେ ଟିକେ ସେ ଟେରିକଟ୍ ଟାଇପ୍ର ଥିଲା ବେଲେ କିନି ସେଟା ତ ପସନ୍ଦ ନାଇଁ କରନ୍ ସେ ରିହାନ ନାନା, ବୋଲେ ତାହାକୁ କଟନ୍ଟା ନେଇଦେବାର୍ ଅଛେ। ତ ଦେଖନ୍, ଏଇଟା ଆସି ଯାଇଥିନୁ ନ ଆମେ ବହୁତ ଦୂରକେ, ଯେନ୍ଟାକି ଆମର୍ ଘରର ପାଖ। ତ ଏବେ ଯିମାନ ଘର୍ ଆର୍ କିନି ଟିକେ ତାର୍ ମାନେ ଫେରସ୍ ଫାରସ୍ ହେଇକରି ଘର। ସୋ ଫ୍ରେଣ୍ଡ, ଆମେ ଆସିଗନୁ ଏବେ ଘର୍, ଆଉ ମୁଇଁ ଟିକେ ରେଡ଼ି ହେଇଦେସି ଆଉ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଫ୍ରେଣ୍ଡ। ତ ମୁଇଁ ରେଡ଼ି ଟିକେ ହେଇଦେସି ପହଲା, ଦେଖିପାରୁଥିବେ ମୋର୍ ଚେହେରା।